ଆଜି ଆମେ ତିଆରି କରିବା କଞ୍ଚା ଆଳୁକୁ ନେଇକି ଗୋଟେ ବହୁତ ହି ବଢ଼ିଆ, ଏକଦମ ୟୁନିକ୍ ରେସିପି, ଯେଉଁଟା ବନେଇବା ବହୁତ ହି ଇଜି, ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ ଆଉ ୟାର ଟେଷ୍ଟ ଏକଦମ ଡିଫରେଣ୍ଟ ରହିବ। ଏକୁ ଆପଣ ଗୋଟେ ଥର ଟ୍ରାଏ କରିକି ଦେଖିବେ, ନିଶ୍ଚୟ ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ ଆଉ ଗୋଟେ ଥର ଏକୁ ବନେଇକି ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏଇ ରେସିପିକୁ ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ସେଥିରେ କାଟିକି ରଖିଥିବା ଦୁଇଟା କଞ୍ଚା ଆଳୁକୁ ମୁଁ ଦେଇଦେଉଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆଳୁର କ୍ୱାଣ୍ଟିଟିକୁ ଟିକେ କମ୍ ବା ବେଶୀ କରିପାରିବେ। ଏବେ ଏଥିରେ ଅଳ୍ପ କିଛି କଞ୍ଚା ଲଙ୍କା ଆଡ଼୍ କରିନେବା। କଞ୍ଚା ଲଙ୍କା ଦେବା ଦ୍ୱାରା ସ୍ମେଲଟା ବହୁତ ହି ଭଲ ଆସିବ। ତା ସାଙ୍ଗରେ ଗୋଟେ ଫାଳ ହେବ ମୁଁ ପିଆଜ ଦେଇଦେଉଛି। ଯଦି ଆପଣ ଏକୁ ଚାହିଁବେ, ବିନା ପିଆଜ ରସୁଣ ମଧ୍ୟ ଏମିତି ବନେଇକି ଖାଇପାରିବେ। ଏବେ ଏଥିରେ ଭଲ ଟେଷ୍ଟ ପାଇଁ ଅଧା ଚାମଚରୁ ଟିକେ କମ୍ ହେବ ଆମେ ପାନ ମଧୁରୀ ଦେଇଦେବା ବା ସୌମ୍ପ ଯାହା କହିପାରିବେ, ତାକୁ ମୁଁ ଏଠି ଦେଇଦେଉଛି। ଅଧା ଚାମଚ ଏଥିରେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଆପଣ ଚାହିଁଲେ ଖାଲି ଏମିତି ହିଁ ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ଏଥିରେ ଦେଇପାରିବେ। ଏବେ ସବୁଗୁଡ଼ାକୁ ଉପରୁ ଆମେ କଭର୍ ଲଗେଇକି ଗୋଟେରୁ ଦୁଇ ଥର ଭଲକି ଗ୍ରାଇଣ୍ଡ କରିକି ନେବା। ଆଉ ଏକୁ ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ପାଣି ଆଡ଼୍ କରିବାନି। ମୁଁ ବିଲକୁଲ ବି ପାଣି ଆଡ଼୍ ନ କରିକି ଏକୁ ଭଲକି ଗ୍ରାଇଣ୍ଡ କରିକି ନେଇଛି। ଏଇ ଆଳୁର ପେଷ୍ଟକୁ ମୁଁ ଏବେ ବଡ଼ ସାଇଜ୍ର ଗୋଟେ ବାଉଲକୁ ବାହାର କରି ନେଉଛି। ଆଉ ଏଥିରେ ଏବେ ଗୋଟେ ବଡ଼ ଚାମଚ ହେବ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ସେମ୍ କ୍ୱାଣ୍ଟିଟିର ଏବେ ଅଳ୍ପ କିଛି ଲଙ୍କା ଗୁଣ୍ଡ ମଧ୍ୟ ଆମେ ଦେଇଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ, କିନ୍ତୁ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଏହାର କଲର୍ଟା ବହୁତ ହି ବଢ଼ିଆ ଆସିବ। ଏବେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଗୋଟେ ଚାମଚ ହେବ ମୁଁ କସୁରୀ ମେଥି ପତ୍ର ନେଇଛି, ତାକୁ ହାତରେ ଗୋଟରୁ ଦୁଇ ଥର କ୍ରସ୍ କରିକି ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ଚାମଚ ହେବ ମୁଁ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲ ଦେବା ଦ୍ୱାରା ଆମର ରେସିପିଟା ବହୁତ ହି କ୍ରିସ୍ପି ବନିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବା। ଏବେ ମୁଁ ଦେଉଛି ଗୋଟେ ବଡ଼ ଚାମଚ ଧଳା ରାଶି। ଏଇ ପୁରା ରେସିପିରେ ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଆପଣ ରାଶି ଥରେ ଆଡ଼୍ କରିକି ଦେଖିବେ, ଟେଷ୍ଟ ତ ବହୁତ ହି ଭଲ ଆସିବ, ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଏବେ ସବୁଗୁଡ଼ାକୁ ଭଲକି ଆମେ ମିକ୍ସ କରିନେବା। ଏଇଟା ଭଲକି ମିକ୍ସ ହେଲା ପରେ ଏଇଠି ମୁଁ ଗୋଟେ କପ୍ ହେବ ଅଟା ଦେଇଦେଉଛି। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ଏବେ ଅଟାକୁ ଏଇ ଆଳୁରେ ବନେଇଥିବା ମସଲା ସହିତ ଆମେ ଭଲକି ଚକଟିକି ନେବା। ଏ ଅଟାରେ ମଧ୍ୟ ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି। ରୁଟି, ପୁରୀ ଆଉ ପରଟା ପାଇଁ ଯେମିତି ଆମେ ଅଟାକୁ ଚକଟିକି ନେଇଥାନ୍ତେ, ସେଇଭଳିଆ ଭାବରେ ଏକୁ ଆମେ ଭଲକି ଚିକଣ କରିକି ଚକଟିକି ନେବା। ମୁଁ ଏଇଠି ଭଲକି ଅଟାକୁ ଚକଟିକି ନେଇଛି। ନାହିଁ ଏଇଟା ଅଧିକା ପାଣି ଅଛି, ନାହିଁ ଏକଦମ ହାର୍ଡ଼ ବାଲା ଅଛି। ଏବେ ୟା ଉପରେ ଆମେ ଗୋଟରୁ ଦୁଇ ଡ୍ରପ୍ ତେଲ ଦେଇଦେବା। ଏବେ ଏ ଅଟାରେ ତେଲକୁ ଆମେ ଭଲକି ଲଗେଇ ନେବା ଆଉ ତାପରେ ଅଟାକୁ ସେଟ୍ ହେବା ପାଇଁ ପାଖାପାଖି 10ରୁ 15 ମିନିଟ୍ ମୁଁ ଉପରୁ କଭର୍ ଲଗେଇକି ଏମିତି ହିଁ ଛାଡ଼ି ଦେଉଛି। ଏଇଟା ଭଲକି ସେଟ୍ ହେଇଗଲା ପରେ ଆମେ ଉପର ଢାଙ୍କୁଣୀ ବାହାର କରିନେବା। ଏବେ ଦେଖନ୍ତୁ, ଏଇଟା ବହୁତ ହି ଭଲସେ ସେଟ୍ ହେଇଯାଇଛି। ଏଥିରୁ ଆମେ ଗୋଟେ ଟିକେ ବଡ଼ ସାଇଜ୍ର ବଲ୍ ବାହାର କରିକି ନେବା। ଏବେ ଏଇ ବଲ୍କୁ ମୁଁ ଟିକେ ପ୍ରେସ୍ କରିକି ଚେପ୍ଟା କରିନେଇଛି ଆଉ ଉପରେ ଅଳ୍ପ କିଛି ଅଟା ପକେଇକି ଏବେ ବେଲଣା ଚକି ଆଉ ବେଲଣା ବାଡ଼ିରେ ଗୋଟେ ବଡ଼ ସାଇଜ୍ର ରୁଟି ବେଲିକି ନେବା। ଏଇ ରୁଟିଟା ଏକଦମ ପତଳା ବନେଇବାନି ବା ଏକଦମ ମୋଟା ରଖିବାନି, ମିଡ଼ିୟମ୍ କରିକି ଗୋଟେ ରୁଟି ବନେଇକି ନେବା। ଏବେ ମୁଁ ଗୋଟେ ଛୋଟ ସାଇଜ୍ର କ୍ୟାପ୍ ନେଉଛି। କ୍ୟାପ୍ ସାହାଯ୍ୟରେ ଆମେ ଛୋଟ ଛୋଟ କରିକି ପୁରୀ ଗୁଡ଼ିକୁ କାଟିକି ନେଇ ନେବା। ଆପଣ ଚାହିଁଲେ ଛୋଟ ସାଇଜ୍ର କରିକି ଏକୁ ବେଲିକି ମଧ୍ୟ ନେଇପାରିବେ, କିନ୍ତୁ ସେମିତି ବନେଇଲେ ବହୁତ ହି ଅଧିକା ସମୟ ଲାଗିଯିବ। ତ ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ ଏକୁ ସବୁ ବନେଇକି ନେଇ ନେଉଛି, ଯାହାଫଳରେ ସେପ୍ ଗୁଡ଼ା ମଧ୍ୟ ଏକଦମ ପରଫେକ୍ଟ ଆଉ ଏକଦମ ସମାନ ଆସିବ। ସବୁଗୁଡ଼ିକ ମୁଁ ଏଇଭଳିଆ ଭାବରେ ବନେଇକି ରେଡ଼ି କରିନେଉଛି। ଆଉ ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ତା ସାଙ୍ଗରେ ବନେଇବା ମଧ୍ୟ ବହୁତ ହି ଇଜି ହେଲା। ଫଟାଫଟ ସବୁଗୁଡ଼ିକ ବନେଇକି ରେଡ଼ି ହେଇଗଲା। ଏକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ଅଳ୍ପ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲକି ଗରମ ହେଲା ପରେ ଆମେ ଗୋଟେ ଗୋଟେ କରିକି ଏଇ ପୁରୀ ଗୁଡ଼ିକୁ ସେ ତେଲରେ ଦେଇଦେବା। ଏକା ସାଙ୍ଗରେ 5ରୁ 7ଟି ଆମେ ଛାଣିକି ନେଇପାରିବା। ଏଇଟା ବିଲକୁଲ ବି ଗୋଟେ ସାଙ୍ଗରେ ଗୋଟେ ଚିପକେନି ଆଉ ବହୁତ ହି ବଢ଼ିଆ ସେ ଫୁଲିକି ରେଡ଼ି ହେବ। ତେଲରେ ଏକୁ କିଛି ସମୟ ଏପଟ ସେପଟ କରିନେଲା ଫଳରେ ଏଇଟା ବହୁତ ହି ଭଲକି ଫୁଲିଯିବ ଆଉ ଉପରକୁ ଉଠିବା ଷ୍ଟାର୍ଟ କରିବ। ଆପଣ ଦେଖିପାରୁଥିବେ, ସବୁ ପୁରୀ ଗୁଡ଼ିକ ବହୁତ ହି ଭଲକି ଫୁଲିଛି ଆଉ ସବୁଗୁଡ଼ିକ ଉପରକୁ ମଧ୍ୟ ଉଠି ଆସୁଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଛି। ଏକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବେ, ଏକଦମ ଲୋ ରଖିବେନି, ଯାହାଫଳରେ ଏଇଟା ଅଧିକା ତେଲ ଟାଣି ନେବ। ଆଉ ଏକଦମ ହାଇ କରିବେନି, ନହେଲେ ଉପରୁ କଲର୍ ଖରାପ ହେଇଯିବ। ଏବେ ଆମେ ଗରମ ତେଲରୁ ଏକୁ ବାହାର କରିନେବା ଆଉ ମୁଁ ଏକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ମୁଁ ଏକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏକଦମ ବଢ଼ିଆ ସେ ଫୁଲିଛି, ବହୁତ ହି ବଢ଼ିଆ ସେ କ୍ରିସ୍ପି ମଧ୍ୟ ହେଇଛି। ଆଉ ଭିତର ଲୁକ୍ ଦେଖନ୍ତୁ, ବିଲକୁଲ ଗୋଟେ ଡ୍ରପ୍ ବି ତେଲ ଟାଣିନି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଗକୁ ଦିୱାଲି ଆସୁଛି, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଉ ଏଇଟା ବନେଇକି ଆପଣ ବହୁତ ସମୟ ପର୍ଯ୍ୟନ୍ତ ଏକୁ ବାହାରେ ରଖିକି ମଧ୍ୟ ଖାଇପାରିବେ। ଆଶା କରି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।